ରୋକିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯେପରି ଲକଡାଉନ ନିୟମକୁ ବୃଦ୍ଧି କରିଛନ୍ତି, ମହାମାରୀ କରୋନା ସାରା ବିଶ୍ୱରେ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ଏହି ସମୟରେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ପୋଲିସ, ଗଣମାଧ୍ୟମ ପ୍ରତିନିଧି ଭଳି ଅନେକ ବ୍ୟକ୍ତିତ୍ୱ କରୋନା ମୁକାବିଲାରେ ଏକ ଏକ ଯୋଦ୍ଧା ସାଜିଛନ୍ତି। ପ୍ରାଣପଣେ ରାଜରାସ୍ତାରେ ବା 24 ଘଣ୍ଟିଆ ଆମମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇ ଆମମାନଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିବା ସହିତ ନିଜ ନିଜର କର୍ତ୍ତବ୍ୟ ଲିଭାଉଛନ୍ତି, ଯାହାକି ନିଜ ପରିବାରକୁ ମଧ୍ୟ ଭୁଲିଯାଇ ସଂଘର୍ଷ କରୁଥିବା ଯୋଦ୍ଧାମାନଙ୍କ ଭିତରୁ ପୋଲିସ ବନ୍ଧୁମାନେ ଅନ୍ୟତମ। ଏଭଳି ସ୍ଥିତିରେ ଯୋଦ୍ଧାମାନଙ୍କ ମନୋବଳ ମଜବୁତ କରିବା ପାଇଁ ଅଣକା ସଚେତନ ଯୁବକ ସଂଘ ତରଫରୁ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଓ ପୋଲିସ ବନ୍ଧୁମାନଙ୍କୁ କରୋନା ଯୋଦ୍ଧା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ଥାନାର ଭାରପ୍ରାପ୍ତ ଅଧିକାରୀ ସୁକାନ୍ତ କୁମାର ପାତ୍ର, ସବ୍ ଇନ୍ସପେକ୍ଟର ମନୋଜ କୁମାର ପଣ୍ଡା, ଶୁଭସ୍ମିତା ରାୟ, ଶୁଭଶ୍ରୀ ସିଂଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କୁ ଫୁଲଚନ୍ଦନ ସହ ବନ୍ଦାପନା କରି ଉତ୍ତରୀୟ କାନ୍ଧରେ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଂଘର ସଭାପତି ଦୀପକ ସାମଲ, ସୌମ୍ୟରଞ୍ଜନ ନାୟକ, ନିହାର ସାମଲ, ପ୍ରଶାନ୍ତ ଜେନା ଓ ନୃସିଂହ ଚରଣ ସିଂ ଉପସ୍ଥିତ ରହି ପୋଲିସ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସଂଘର ସଭାପତି ବାଲିଚନ୍ଦ୍ରପୁର ଥାନାର ସମସ୍ତ ପୋଲିସ କାର୍ଯ୍ୟରତାମାନଙ୍କୁ କରୋନା ମୁକାବିଲାର ପ୍ରସ୍ତାବ ହିରୋ ସହ ତୁଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲିଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଅଧିକାରୀ ସୁକାନ୍ତ କୁମାର ପାତ୍ର ଏଭଳି ସଙ୍କଟ ସମୟରେ ଆମମାନଙ୍କର ମନୋବଳ ବଢ଼ାଇବା ପାଇଁ ଯୁବକ ବନ୍ଧୁମାନଙ୍କୁ ଏଭଳି ନିଆରା ପ୍ରୟାସକୁ ଆମ ବାଲିଚନ୍ଦ୍ରପୁର ଥାନା।